Hello everyone, welcome to BS Study Center. ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ +3 first year first semester ethics and ଭ୍ୟାଲ୍ୟୁଜ୍ର ପୂର୍ବ ବର୍ଷର ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏ ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିବା ତୁମର କିପରି କୋଶ୍ଚିନ୍ ପାଟର୍ନ ଆସିଥାଏ। ତ ପିଲାମାନେ ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପିଲାମାନଙ୍କର ମୋତେ ପ୍ରଶ୍ନ ଥିଲା କି ତାଙ୍କର କୋଶ୍ଚିନ୍ କିଭଳି ଭାବେ ଆସିଥାଏ। ତ ପିଲାମାନେ, ଏଠାରେ ଦେଖି ରଖନ୍ତୁ କି କୋଶ୍ଚିନ୍ ତୁମମାନଙ୍କର ଉଭୟ ଓଡ଼ିଆ ଓ ଇଂରାଜୀରେ ଆସିବ। ତ ତୁମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ଯାହାକି ରହୁଛି 25 ମାର୍କସ୍। ତ 25 ମାର୍କସରୁ 1 ମାର୍କ କୋଶ୍ଚିନ୍ ଆସୁଛି, 1 ଇଣ୍ଟୁ 5, 5 ମାର୍କ ଆସୁଛି ଏବଂ 2 ମାର୍କର କୋଶ୍ଚିନ୍ ଆସୁଛି। ତ ଆମେ ଦେଖିବା, ଭିଡ଼ିଓରେ ଆଲୋଚନା କରିବା। ତ ଦେଖନ୍ତୁ, ଫାଷ୍ଟ କିପରି କୋଶ୍ଚିନ୍ ଗୁଡ଼ିକ ଆସିଛି। ତ "What are moral principle called?" ଯେମିତିକି ରହିଛି କି ନୈତିକତା ପୃଷ୍ଠଭୂମି ଉପରେ ଆଧାରିତ ନିୟମାବଳୀ ଗୁଡ଼ିକ କ'ଣ କୁହାଯାଏ? ତ ପିଲାମାନେ ଦେଖନ୍ତୁ, ତୁମେମାନେ ଏଠି ଯେକୌଣସି ପାଞ୍ଚଟି କୋଶ୍ଚିନ୍ ଲେଖିପାରିବ। ତ ଏଠି ଅର୍ରେ ମଧ୍ୟ ଦେଇଛି, ବହୁତ କୋଶ୍ଚିନ୍ ରହିଛି। ତୁମେମାନେ ଆ ମଧ୍ୟରୁ ପାଞ୍ଚଟି କୋଶ୍ଚିନ୍ କରିପାରିବ। ତ ଦେଖନ୍ତୁ, ଯେମିତି ସେକେଣ୍ଡ କୋଶ୍ଚିନ୍ରେ ରହିଛି, "Who said if you educate a man, you educate an individual, but if you educate a woman, you educate an entire family?" ତ ସେ କ'ଣ କହିଛି କି କିଏ କହିଥିଲେ ଯେ ଜଣେ ପୁରୁଷକୁ ଶିକ୍ଷିତ କଲେ ତୁମେ ଗୋଟିଏ ମନୁଷ୍ୟକୁ ଶିକ୍ଷିତ କରିବ, ମାତ୍ର ତୁମେ ଗୋଟିଏ ନାରୀକୁ ଶିକ୍ଷିତ କଲେ ତୁମେ ସମ୍ପୂର୍ଣ୍ଣ ପରିବାରକୁ ଶିକ୍ଷିତ କରିବ? ତ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ କି ଆମେ ଏ କୋଶ୍ଚିନ୍ଟି ଆଲୋଚନା କରିଥିଲେ ଯେ କି ଗାନ୍ଧିଜୀ କହିଥିଲେ, "If you educate a man, you educate an individual, but if you educate a woman, you educate an entire family." ତ ପିଲାମାନେ, ଯେଉଁମାନେ କ୍ଲାସ୍ କରିନାହାନ୍ତି ପ୍ରିଭିୟସ୍ କ୍ଲାସ୍, ତ ସେମାନେ ପ୍ଲେ ଲିଷ୍ଟକୁ ଯାଇ ସେ କ୍ଲାସ୍ଟି କରିପାରିବେ। ତ ପିଲାମାନେ, ନେକ୍ସଟ କୋଶ୍ଚିନ୍ଟି ଆସୁଛି, "What are the stages an individual passes through his life?" ତ କ'ଣ କହିଛି କି ଗୋଟେ ମନୁଷ୍ୟ ତା ଜୀବନରେ କେଉଁ କେଉଁ ସୋପାନ ଦେଇ ଗତି କରିଥାଏ? ତ କେଉଁ କେଉଁ ସୋପାନ? ତ ପିଲାମାନେ, ଏ କୋଶ୍ଚିନ୍ଟିକୁ ବି ମଧ୍ୟ ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଛୁ। ତ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ଟି ଦେଖିନାହାନ୍ତି, ତ ସେମାନେ ପ୍ଲେ ଲିଷ୍ଟକୁ ଯାଇ ସେ କ୍ଲାସ୍ଟି କରିପାରିବେ। ତ ଦେଖନ୍ତୁ, ଯେମିତିକି ଚାଇଲ୍ଡହୁଡ଼ ଆସିଥାଏ, ବାଲ୍ୟ ଅବସ୍ଥା, ଶୈଶବ ଅବସ୍ଥା, ଯୌବନ ଅବସ୍ଥା ଏବଂ ପ୍ରଜନନ ଅବସ୍ଥା ଏବଂ ବୃଦ୍ଧା ଅବସ୍ଥା ଆସିଥାଏ। ତ ପିଲାମାନେ, ଯେଉଁମାନେ କରିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଯାଇ ଦେଖିଦେବେ। ତ ଏବେ ଦେଖନ୍ତୁ, ତ କହିଛି କି "What is the present sex ratio?" ତ ଲିଙ୍ଗଗତ ଭାଗ ମଧ୍ୟ ଆମେ ପ୍ରିଭିୟସ୍ କ୍ଲାସ୍ରେ ଆଲୋଚନା କରିଥିଲେ। ତ ଦେଖୁଥାନ୍ତି, ତ ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରିଛୁ, ତ ସେଇ କୋଶ୍ଚିନ୍ ଗୁଡ଼ିକ ପୁରା ରିପିଟ୍ ହେଇଛି କେମିତି। ତ ଦେଖନ୍ତୁ, କହିଛି କି "What does PCPNDT stand for?" ତ PCPNDTର ବା ପୁରା ନାମ କ'ଣ, ଫୁଲ୍ ଫର୍ମ? ତ ଏଇଟା ମଧ୍ୟ ଆମେ ଡିସ୍କସନ୍ କରିଛୁ। ତ PCPNDTର ଫୁଲ୍ ଫର୍ମ ହେଉଛି Pre Conceptional Prenatal Diagnostic Technique। ତ ପିଲାମାନେ, ମନେ ରହିଲା? ତ ଦେଖନ୍ତୁ, ଯେମିତି ଛୋଟ କନ୍ୟା ସନ୍ତାନମାନଙ୍କୁ ମାରିବା ଦ୍ୱାରା ତାଙ୍କର କେଉଁ ଅଧିକାର କ୍ଷୁଣ୍ଣ କରାଯାଇଥାଏ? ଯେମିତି "Killing of small girls affect which right of theirs?" ତ ଦେଖନ୍ତୁ, ଏମିତି ସର୍ଟ ଟାଇପ୍ କୋଶ୍ଚିନ୍ ଗୁଡ଼ିକ ତୁମେମାନେ କ୍ଲାସ୍ଟିରେ ଚ୍ୟାନେଲରେ ଜଏନ୍ କରିନିଅ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, କାହିଁକି ନା ଏଇ ଚ୍ୟାନେଲ ମାଧ୍ୟମରେ ରେଗୁଲାର କ୍ଲାସ୍ ଆସୁଛି, ଯାହାକି ସର୍ଟ ଟାଇପ୍ କୋଶ୍ଚିନ୍, 2 ମାର୍କିଆ ପ୍ରଶ୍ନୋତ୍ତର କ୍ଲାସ୍ ଆଗକୁ ଆସିବ। ତ ଦେଖନ୍ତୁ, ତାପରେ ଆସିଛି କି ଭାରତୀୟ ପାର୍ଲାମେଣ୍ଟ କେଉଁ ବର୍ଷ ପିତାମାତା ଓ ବୟସ୍କ ନାଗରିକଙ୍କର ଦେଖାଶୁଣା ଓ ମଙ୍ଗଳ ପାଇଁ ଏକ ଆଇନ ପ୍ରସ୍ତୁତ କରିଥିଲା? କ'ଣ କହିଛି କି "In which year the Maintenances Welfare of Parents and Senior Citizens Act was passed by the Indian Parliament?" ତ ପିଲାମାନେ, 2007 ମସିହାରେ ଏଇଟା ହେଇଥିଲା, ତ ମନେ ରଖିବେ। ତ କହିଛି କି ଆଉ ଗୋଟେ ଆସୁଛି, "How are widows treated in our societies?" ତ ଆମ ସମାଜରେ ବୈଧବ୍ୟ ଶିକାରଗ୍ରସ୍ତ ନାରୀମାନେ କିପରି ବ୍ୟବହାର କରାଯାଏ ବା ବିଧବା ନାରୀମାନେ ଆମ ସମାଜରେ କିପରି ବ୍ୟବହୃତ ହୋଇଥାନ୍ତି ବା କିପରି ଟ୍ରିଟେଡ଼୍ ହେଇଥାନ୍ତି? ତ କିପରି, ଯେମିତିକି ତାଙ୍କୁ ଅମଙ୍ଗଳର ପ୍ରତୀକ ରୂପେ ସୂଚା ଯାଇଥାଏ, ଲୋକମାନେ ତାଙ୍କୁ ଖରାପ ବ୍ୟବହାର କରିଥାନ୍ତି। ତ ୱିଡୋଜ୍ ମାନଙ୍କୁ ସମାଜରେ ସମ୍ମାନ ମିଳିନଥାଏ। ତ ବୁଝିହେଲା? ତ ଦେଖନ୍ତୁ, ତାପରେ କ'ଣ ଆସୁଛି। ତ କହିଛି କି "Which day is observed as the International Widows Day?" ତ ଇଣ୍ଟରନ୍ୟାସନାଲ୍ ୱିଡୋଜ୍ ଡେ, ପିଲାମାନେ, ଏଇଟା ଗୋଟେ କମନ୍ କୋଶ୍ଚିନ୍ଟି, ଯାହାକି ବିଧବା ଦିବସ କେଉଁ ଦିନ ପାଳିତ ହୋଇଥାଏ, ଇଣ୍ଟରନ୍ୟାସନାଲ୍ ୱିଡୋଜ୍ ଡେ? ତ ପିଲାମାନେ ଦେଖନ୍ତୁ, ଆନ୍ତର୍ଜାତିକ ବୈଧବ୍ୟ ଦିବସ ଯାହାକି ଜୁନ୍ 23ରେ ପାଳିତ ହୋଇଥାଏ। ତ ପିଲାମାନେ, ଏହାକୁ ମନେ ରଖିବେ। ତ କହିଛି କି "Why women are described as invisible hands?" ତ ଇନଭିଜିବୁଲ୍ ହ୍ୟାଣ୍ଡସ୍ ମିନ୍ସ ଆଦୃଶ୍ୟ ହାତ। ମହିଳାମାନଙ୍କୁ କାହିଁକି ଆଦୃଶ୍ୟ ହାତ ବୋଲି କୁହାଯାଇଥାଏ? ତ ପିଲାମାନେ ଦେଖନ୍ତୁ, ମହିଳାମାନେ ବା ଓମେନ୍ ମାନେ ଫ୍ୟାମିଲିରେ, ୱାର୍କ ପ୍ଲେସ୍ରେ ସବୁଠାରୁ ଅଧିକା କାମ କରିଥାନ୍ତି ପୁରୁଷଙ୍କ ତୁଳନାରେ। କିନ୍ତୁ ତାଙ୍କର କାର୍ଯ୍ୟ ଅନପେଡ଼୍ ବା ତାଙ୍କ କାର୍ଯ୍ୟ ଶ୍ରମହୀନ ହୋଇଥିବାରୁ ତାଙ୍କର ୱାର୍କକୁ ବା ତାଙ୍କର କାର୍ଯ୍ୟକୁ ଇନଭିଜିବୁଲ୍ ହ୍ୟାଣ୍ଡସ୍ ବୋଲି କୁହାଯାଇଥାଏ। ତ ପିଲାମାନେ, ବୁଝିହେଲା? ଯେହେତୁ ମହିଳାମାନେ ଅଧିକା କାମ କରିଥାନ୍ତି, ଫ୍ୟାମିଲିରେ ତୁମେମାନେ ଯାଇ ଦେଖିବ, ମହିଳାମାନେ ପୁରୁଷମାନଙ୍କ ଠାରୁ ଅଧିକା କାର୍ଯ୍ୟ କରିଥାନ୍ତି, କିନ୍ତୁ ସେମାନେ ସେ କାର୍ଯ୍ୟ ବଦଳରେ କୌଣସି ପାରିଶ୍ରମିକ ନେଇନଥାନ୍ତି, ଯାହାଫଳରେ ତାଙ୍କର ୱାର୍କକୁ ଇନଭିଜିବୁଲ୍ ହ୍ୟାଣ୍ଡସ୍ ବା ଅଦୃଶ୍ୟ ହାତ ବୋଲି କୁହାଯାଏ। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ, ଆଉ ଗୋଟେ ନେକ୍ସଟ କୋଶ୍ଚିନ୍ଟି ଆସୁଛି, What is SEWA? ତ ସେୱାର ଫୁଲ୍ ଫର୍ମ ମଧ୍ୟ କ'ଣ? ତ ଦେଖନ୍ତୁ, ସେୱାର ଫୁଲ୍ ଫର୍ମ ଆସୁଛି ସେଲ୍ଫ ଏମ୍ପ୍ଲୟମେଣ୍ଟ ଓମେନ୍ ଆସୋସିଏସନ୍। ତ ପିଲାମାନେ, ଏହାକୁ ମନେ ରଖିବେ। ତ ଏବେ ଆଉ ଗୋଟେ ଦେଖନ୍ତୁ, ଲାଷ୍ଟ କୋଶ୍ଚିନ୍ଟି ଆସୁଛି 1 ମାର୍କ କୋଶ୍ଚିନ୍ର, Give an example of sexist language. ଲିଙ୍ଗଭିତ୍ତିକ ଭାଷାର ଏକ ଉଦାହରଣ ଦେଖ। ତ ଦେଖନ୍ତୁ, ସେକ୍ସିଷ୍ଟ ଲାଙ୍ଗୁଏଜ୍ର man power, man kind power use କରାଯାଇ ଯେଉଁ ସେକ୍ସିଷ୍ଟ ଲାଙ୍ଗୁଏଜ୍ ୟୁଜ୍ କରାଯାଇଥାଏ, ଯେମିତି କୌଣସି ଲୋକମାନେ ମହିଳାମାନଙ୍କୁ ଚିଡ଼ାଇବା ଲାଗି ବା ମହିଳାମାନଙ୍କୁ ଥଟ୍ଟା କରିବା ଲାଗି ଯେଉଁ ୱାର୍ଡ଼ ଗୁଡ଼ିକ ୟୁଜ୍ ହୋଇଥାଏ, ତାକୁ ସେକ୍ସିଷ୍ଟ ଲାଙ୍ଗୁଏଜ୍ କୁହାଯାଇଥାଏ। ତ ବୁଝିଗଲା? ତ ପିଲାମାନେ ଦେଖନ୍ତୁ, ତୁମର 5 ମାର୍କ ରହୁଛି, କିନ୍ତୁ ତୁମର କେତୋଟି କୋଶ୍ଚିନ୍ ଆସୁଛି ନା 12 କୋଶ୍ଚିନ୍ ଆସୁଛି, 12ଟି କୋଶ୍ଚିନ୍। ତ 12ଟି କୋଶ୍ଚିନ୍ରୁ ତୁମେମାନେ ପାଞ୍ଚଟି କୋଶ୍ଚିନ୍ କରିପାରିବ। ତ ପିଲାମାନେ ଦେଖନ୍ତୁ, କେତେ ସହଜ ତୁମ ପାଇଁ। ତ ଦେଖନ୍ତୁ, ସେମିତି 2 ମାର୍କିଆ ରହୁଛି। ତ 2 ମାର୍କିଆ କ୍ଲାସ୍ ଆମର ଆସିବ ଭିଡ଼ିଓରେ, ତୁମେମାନେ ଚ୍ୟାନେଲଟି ସହ ଯୋଡ଼ି ହେଇ ରହିଥାନ୍ତୁ। ତ ଦେଖନ୍ତୁ, ତୁମର 10 ମାର୍କ ଆସୁଛି, 2 ଇଣ୍ଟୁ 5, ମାନେ ପାଞ୍ଚଟା କୋଶ୍ଚିନ୍ ତୁମେ କରିବ 2 ମାର୍କିଆରେ। ତ ଦେଖନ୍ତୁ, 2 ମାର୍କରେ ତୁମେ ଦେଖିବ ଦୁଇ ବା ତିନୋଟି ବାକ୍ୟର ଉତ୍ତର ଦେବାକୁ ତୁମମାନଙ୍କୁ ପଡ଼ିବ। ତ ଦେଖନ୍ତୁ, ଯେମିତି ଫାଷ୍ଟ କୋଶ୍ଚିନ୍ଟି ଆସୁଛି, What gender values we need to develop, ଯେମିତି ରହିଛି। ତ କୋଶ୍ଚିନ୍ ଗୁଡ଼ିକୁ ଦେଖନ୍ତୁ, ଦେୱାନ ଗଳ୍ପ ଷ୍ଟୋରି ବିଷୟରେ ରହିଛି। ଯେମିତିକି ରହିଛି, What can do comfort your grandparents, what is honour killing and why it is unethical, ତ ରହିଛି। ତ ଦେଖନ୍ତୁ, ଉଭୟ କୋଶ୍ଚିନ୍ଟି କେମିତି ଉଭୟ ଓଡ଼ିଆ ଓ ଇଂରାଜୀରେ ଆସୁଛି। ତ ଦେଖନ୍ତୁ, ଦେନ୍ ଆସୁଛି, How can we reduce role conflict among working women? ଯେମିତିକି କାର୍ଯ୍ୟରତ ମହିଳାଙ୍କ ମଧ୍ୟରେ ଆମେ କିପରି ଭୂମିକା ସଂଘର୍ଷକୁ କମାଇ ପାରିବା। ତ 2 ମାର୍କ, ତୁମେମାନେ ବ୍ୟସ୍ତ ହେବାର କିଛି ନାହିଁ। ତ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିଥାନ୍ତୁ। ଚ୍ୟାନେଲ୍ ମାଧ୍ୟମରେ ମୁଁ 2 ମାର୍କିଆ କ୍ଲାସ୍ ଆଣିବି, ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ପିଲାମାନେ, ଏବେ ଦେଖନ୍ତୁ, ଲାଷ୍ଟରେ ଆସୁଛି କି 5 ମାର୍କିଆ କୋଶ୍ଚିନ୍। 5 ମାର୍କ ବା ଲଙ୍ଗ ଟାଇପ୍ କୋଶ୍ଚିନ୍ ଆସୁଛି, ଯାହାକି ତୁମର ଦୁଇଟି ପଡ଼ିବ ବା ତୁମକୁ ଦୁଇଟି ଲେଖିବାକୁ ପଡ଼ିବ, ଯାହାକି 10 ମାର୍କସ୍ ରହୁଛି। ତ ପିଲାମାନେ ଦେଖନ୍ତୁ, ଏଠାରେ ଚାରୋଟି କୋଶ୍ଚିନ୍ ତୁମକୁ ଦିଆଯିବ ଏବଂ ସେଇ ଚାରୋଟି ମଧ୍ୟରୁ ତୁମେମାନେ ଦୁଇଟି କରିପାରିବ। ତ ପିଲାମାନେ, କେତେ ଭଲ ଅପରଚ୍ୟୁନିଟି ତୁମ ପାଇଁ ରହିଛି। ତ 25 ମାର୍କସ୍ ତୁମେ ଯଦି ଟିକେ ପଢ଼ା ଦେଖା କରିବ, ତାହେଲେ ତୁମେ ଇଜିଲି 25 ମାର୍କ ଆଚିଭ୍ କରିପାରିବ। ତ ପିଲାମାନେ ଦେଖନ୍ତୁ, କେମିତି କୋଶ୍ଚିନ୍ ଗୁଡ଼ିକ ଆସୁଛି। What are measures you can take in family to ensure gender equality? କହିଛି କି ଘରେ ତୁମେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବ, ଯାହାଦ୍ୱାରା କି ଲିଙ୍ଗଗତ ସମତା ଆସିପାରିବ। ତ ଜେଣ୍ଡର ଇକ୍ୱାଲିଟି କେମିତି ଆସିପାରିବ? Why property rights are important for women? କେମିତି ସମ୍ପତ୍ତି ଅଧିକାର କାହିଁକି ଜରୁରୀ? ସେମିତି ରହିଛି କି ଜେଣ୍ଡର ଲାଙ୍ଗୁଏଜ୍, ଯେମିତି ଲିଙ୍ଗଭିତ୍ତିକ ଭାଷା ଉପରେ ଟିପ୍ପଣୀ। ଯେମିତି ଗୋଟେ ସର୍ଟ ଟାଇପ୍ କୋଶ୍ଚିନ୍ ଆସିଥିଲା, ତା ମଧ୍ୟରେ ଗୋଟେ ଲଙ୍ଗ ଟାଇପ୍ କୋଶ୍ଚିନ୍ ମଧ୍ୟ ଆସିଛି। ଯଦି ତୁମେ ଏ ଲଙ୍ଗ ଟାଇପ୍ କୋଶ୍ଚିନ୍ଟିକୁ କଭର୍ କରିଥିବ, ତାହେଲେ ତୁମର ସର୍ଟ ଟାଇପ୍ କୋଶ୍ଚିନ୍ ମଧ୍ୟ କଭର୍ ହେଇଯିବ। ତ ପିଲାମାନେ, 5 ମାର୍କସ୍ କୋଶ୍ଚିନ୍ କ୍ଲାସ୍ ମଧ୍ୟ ଆସିବ। ତ ପ୍ରଥମେ ଆସିବ 2 ମାର୍କସ୍ କ୍ଲାସ୍ ଆସିବ ଏବଂ ତାପରେ 5 ମାର୍କ କ୍ଲାସ୍ ଆସିବ। ତ ପିଲାମାନେ ଦେଖନ୍ତୁ, What is body shaming ବା ଶାରୀରିକ ଅପମାନ କ'ଣ, ଏହାର ଦୂରୀକରଣ ନିମନ୍ତେ ଉପାୟ, suggest the ways to avoid it. ତ ପିଲାମାନେ ଦେଖନ୍ତୁ, ଆମେ ଏଠାରେ ଦେଖିଲେ କିପରି ଭାବେ କୋଶ୍ଚିନ୍ ପାଟର୍ନ ଆସେ। ତ ପିଲାମାନେ, 1 ମାର୍କିଆ ତୁମର ପାଞ୍ଚଟା ଆସିବ, 2 ମାର୍କ ଆସିବ ତୁମର ପାଞ୍ଚଟା ବା ଯାହାକି 10 ମାର୍କ ଏବଂ ଲଙ୍ଗ ଟାଇପ୍ ତୁମର ଦୁଇଟା ଆସିବ, ତୁମର 10 ମାର୍କ। ତ ପିଲାମାନେ, କୋଶ୍ଚିନ୍ଟି ଉଭୟ ଓଡ଼ିଆ ଓ ଇଂରାଜୀରେ ଆସିବ। ତ ତୁମମାନଙ୍କୁ ଯେଉଁଥିରେ ସୁଇଟେବୁଲ୍, ତୁମେମାନେ ଓଡ଼ିଆ କିମ୍ବା ଇଂରାଜୀରେ ଲେଖିପାରିବ। ତୁମକୁ ଏଠାରେ କୌଣସି ବାଧ୍ୟ କରାଯିବ ନାହିଁ। ତୁମେ ତୁମର ଇଚ୍ଛା ଅନୁଯାୟୀ, ତୁମର ସୁବିଧା ଅନୁଯାୟୀ ତୁମେ ଯେକୌଣସି ଲାଙ୍ଗୁଏଜରେ ଲେଖିପାରିବ। ଓଡ଼ିଆ କିମ୍ବା ଇଂରାଜୀରେ ତୁମେ ଲେଖିପାରିବ। ତ ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ରେଗୁଲାର କ୍ଲାସ୍ ଆଣୁଛି, ଯାହାଦ୍ୱାରା ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ, ଯାହାଦ୍ୱାରା ତୁମେମାନେ PDF ପାଇପାରିବ ଏବଂ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ମଧ୍ୟ ଜାଣିପାରିବ। ତ ପିଲାମାନେ, ରହୁଛି, ଧନ୍ୟବାଦ।